ଦିନକୁ ଦିନ ଯୁଗ ଡିଜିଟାଲ ଆଡ଼କୁ ଅଗ୍ରସର ହେଉଛି। ବର୍ତ୍ତମାନ ଯୁଗରେ ମଣିଷ ଚନ୍ଦ୍ର ଓ ସୂର୍ଯ୍ୟଙ୍କ ଉପରେ ମଧ୍ୟ ଅଧ୍ୟୟନ କରୁଛି। କିପରି ମଣିଷ ଚନ୍ଦ୍ରରେ ବସବାସ କରିପାରିବ, ସେ ନେଇ ମଧ୍ୟ ବୈଜ୍ଞାନିକମାନେ ବିଭିନ୍ନ ଜିନିଷ ଆବିଷ୍କାର କରୁଛନ୍ତି। କିପରି ଏକ ବ୍ୟବସାୟରେ ଲୋକଙ୍କ ସଂଖ୍ୟାକୁ କମ୍ କରାଯାଇ ଟେକ୍ନୋଲୋଜି ମାଧ୍ୟମରେ କାମ କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବେ ଶ୍ରେଣୀ ଗୃହଠାରୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ସବୁଠି ଏଆଇ ବ୍ୟବହାର ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲୋକମାନେ ଏଆଇର ବ୍ୟବହାରକୁ ଆପଣେଇବା ପାଇଁ ପସନ୍ଦ କରୁଛନ୍ତି। ପ୍ରାୟତଃ ଆମେ ସବୁଠି ଏଆଇର କଥା ଶୁଣୁଛେ। ଆମ ମନକୁ ପ୍ରଶ୍ନ ଆସେ, ସତରେ ଏଆଇ ମଣିଷଙ୍କ ଭଳି କାମ କରିପାରେ? ତେବେ ଆସନ୍ତୁ ଜାଣିବା ଏଆଇ କ'ଣ ଓ ଏହାର ବ୍ୟବହାର। ଏଆଇ ଶବ୍ଦ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକୁ ଆମେ କୃତ୍ରିମ ବୁଦ୍ଧିମତ୍ତା ବୋଲି କହିଥାଉ। ଏହାର କାର୍ଯ୍ୟ ହେଉଛି ମଣିଷର ମସ୍ତିଷ୍କ ଯେଉଁଭଳି କାର୍ଯ୍ୟ କରୁଛି, ତାହାକୁ ପ୍ରଯୁକ୍ତି ରୂପରେ ଦର୍ଶାଇଥାଏ। ଏଆଇକୁ ପରିଚାଳନା ସମ୍ପୂର୍ଣ୍ଣ ଭାବରେ କୃତ୍ରିମ ଉପାୟରେ କରାଯାଇଥାଏ। ଏଆଇ ମାଧ୍ୟମରେ ଆମକୁ କମ୍ ସମୟ ମଧ୍ୟରେ ଗୋଟିଏ ବିଷୟବସ୍ତୁ ଉପରେ ବହୁ ତଥ୍ୟ ମିଳିଥାଏ। ସାଧାରଣତଃ ଆମେ କିଛି ତଥ୍ୟ ପାଇବା ପାଇଁ ଗୁଗୁଲର ସାହାଯ୍ୟ ନେଇଥାଉ, କିନ୍ତୁ ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡିଆରେ ଏଆଇର ବ୍ୟବହାର ହେଉଥିବା ଦେଖିବାକୁ ମିଳୁଛି। ଉଦାହରଣରେ ଯଦି ଆମେ କୌଣସି ସବିଶେଷ ତଥ୍ୟ ପାଇଁ ଚାଟ୍ ଜିପିଟି ବ୍ୟବହାର କରିବା, ତେବେ ସେଠି ଏଆଇ କାମ କରିଥାଏ। ଚାଟ୍ ଜିପିଟିରେ ଗୋଟିଏ ବିଷୟବସ୍ତୁ ଉପରେ ବହୁ ତଥ୍ୟ ମିଳିଥାଏ। ଆମେ ସବୁବେଳେ ବ୍ୟବହାର କରୁଥିବା ହ୍ୱାଟ୍ସଆପ୍ରେ ମଧ୍ୟ ମେଟା ଭାବରେ ଏଆଇ କାର୍ଯ୍ୟ କରିଥାଏ। ଏଆଇର ବ୍ୟବହାର ଶିକ୍ଷାଠୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଆରମ୍ଭ ହୋଇଗଲାଣି। ଶିକ୍ଷା କ୍ଷେତ୍ରରେ ଏଆଇର ବ୍ୟବହାର ଭାରତରେ ପ୍ରଥମ କେରଳର ଏକ ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା। ଏଆଇ ମାଧ୍ୟମରେ ଶିକ୍ଷା ଦେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଉପରେ ଏହା ଲାଭଦାୟକ ହୋଇଛି। ଛାତ୍ରଛାତ୍ରୀମାନେ ଏକ ଅଭିନ୍ନ ଉପାୟରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏଆଇ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଅଧ୍ୟୟନ କରିବା ପାଇଁ ସ୍ୱତନ୍ତ୍ର ବିଷୟବସ୍ତୁ ମଧ୍ୟ ପ୍ରଦାନ କରିପାରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବିଭିନ୍ନ ବଡ଼ ବଡ଼ ହସ୍ପିଟାଲରେ ଏଆଇ ଅଧିକ ବ୍ୟବହୃତ ହେଉଛି। ଏଆଇ ମାଇକ୍ରୋସ୍କୋପ୍ ସାହାଯ୍ୟରେ ସାଂଘାତିକ ରକ୍ତ ପରୀକ୍ଷାର ସଠିକ୍ ତଥ୍ୟ ମଧ୍ୟ ମିଳିପାରିବ। ଏକ୍ସରେ, ସିଟି ସ୍କାନ୍, ଏମ୍ଆର୍ଆଇ scan ପରି କାମରେ ଏଆଇର ବ୍ୟବହାର ବିପୁଳ ପରିମାଣରେ କରାଯାଉଛି। ସର୍ଜରୀ, ଔଷଧ ଆବିଷ୍କାର, ରୋଗୀ ଶରୀରରେ ନୂଆ ରୋଗ ଚିହ୍ନଟ ଭଳି ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେବାରେ ବିକାଶ ପାଇଁ ଏଆଇର ବ୍ୟବହାର କରାଯାଉଛି। ଏଆଇର ବ୍ୟବହାର ଦ୍ୱାରା କମ୍ ସମୟ ମଧ୍ୟରେ ବହୁ କାମ ନିର୍ଭୁଲ ଭାବରେ ହୋଇପାରିବ। ଏଆଇର ବ୍ୟବହାର ପାଇଁ ଦେଶର ବିକାଶ ମଧ୍ୟ ହେବ। ଅର୍ଥନୈତିକ କ୍ଷେତ୍ରଠାରୁ ଆରମ୍ଭ କରି ସାମାଜିକ କ୍ଷେତ୍ରରେ ମଧ୍ୟ ବିକାଶ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।